ନମସ୍କାର, ଅପରାହ୍ନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବାସବରାଜ ବୋମେଇ। ରାଜ୍ୟର 23ତମ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ୟେଦିୟୁରପ୍ପାଙ୍କ ସମୟରେ ତୁଲାଇଛନ୍ତି ବହୁ ବିଭାଗର ମନ୍ତ୍ରୀପଦ। କେନ୍ଦ୍ରାପଡ଼ାରୁ ହଟିଲା 144 ଧାରା। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବାରୁ 2 ଦିନ ପୂର୍ବରୁ 144 ଧାରା ଉଠାଇ ନେଲା ଜିଲ୍ଲା ପ୍ରଶାସନ। ହାଇଦରର ଏନକାଉଣ୍ଟରରେ ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଟାଉନ ସମେତ 4ଟି ପଞ୍ଚାୟତରେ ଜାରି ହୋଇଥିଲା 144। ରାଜଧାନୀରେ ଡେଙ୍ଗୁ ଆତଙ୍କ, ଚିହ୍ନଟ ହେଲେଣି 421 ଜଣ ଆକ୍ରାନ୍ତ। ଘରକୁ ଘର ବୁଲି ବୁକଲେଟ୍ ଓ ଲିଫଲେଟ୍ ବଣ୍ଟାଯାଉଥିବା ବିଏମ୍ସିର ସଫେଇ। ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ମାଓବାଦୀଙ୍କୁ ଟକ୍କର ଦେବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ ମନସୁନ୍। ମାଲକାନଗିରିରେ ସର୍ଚ୍ଚ ଅପରେସନ ଜୋରଦାର। ରାଜ୍ୟରେ ସାମାନ୍ୟ ବଢ଼ିଲା ସଂକ୍ରମଣ, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 1703 ନୂଆ ପଜିଟିଭ୍ ଚିହ୍ନଟ, 69 ଆକ୍ରାନ୍ତଙ୍କ ମୃତ୍ୟୁ। ଆସନ୍ତା 31ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିର୍ଭୁଲ ତଥ୍ୟ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ। ଘନୀଭୂତ ହେଲା ଲଘୁଚାପ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ 30 ଯାଏଁ ଲାଗି ରହିବ ବର୍ଷା। ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ାରୁ ହଟିଲା 144 ଧାରା। କେନ୍ଦ୍ରାପଡ଼ା ଟାଉନ ସମେତ 4ଟି ପଞ୍ଚାୟତରେ 144 ଧାରା ଜାରି କରାଯାଇଥିଲା। କୌଣସି ସ୍ଥାନରେ ଲୋକେ ଗହଳି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବାରୁ ଶାନ୍ତି ଓ ଆଇନ ଶୃଙ୍ଖଳା ବଜାୟ ରହିଥିବାରୁ ମଙ୍ଗଳବାର ରାତି 11ଟାରୁ କଟକଣାକୁ ହଟାଇଛନ୍ତି ଜିଲ୍ଲାପାଳ। ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଥିବା ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ତେବେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇବା ପରେ ପରିସ୍ଥିତି ବିଗିଡ଼ିବା ନେଇ ଆଶଙ୍କା କରିଥିଲା ପ୍ରଶାସନ। ଏଥିପାଇଁ କେନ୍ଦ୍ରାପଡ଼ା ଟାଉନ ସମେତ ଗୋଲନଗର, ବାରିମୂଳ, କପିଳେଶ୍ୱର, ଜମଧର ଏହି 4ଟି ପଞ୍ଚାୟତରେ 24 ତାରିଖ ରାତି 11ଟାରୁ 30 ତାରିଖ ରାତି 11ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିଲା। ହେଲେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବାରୁ 2 ଦିନ ପୂର୍ବରୁ 144 ଧାରା ହଟାଯାଇଛି। 144 ଧାରା ଜାରି ହେବା ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ଜିଲ୍ଲା ପ୍ରଶାସନ ଜଣେ ଗ୍ୟାଙ୍ଗଷ୍ଟର ପାଇଁ କାହିଁକି ଏତେ କଡ଼ା ପଦକ୍ଷେପ ଗ୍ରହଣ କରୁଛି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ରାଜଧାନୀରେ ଏବେ ଡେଙ୍ଗୁ ଆତଙ୍କ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲେଣି 421 ଜଣ ଆକ୍ରାନ୍ତ। ଭୁବନେଶ୍ୱରରେ ଡେଙ୍ଗୁ କ୍ରମଶଃ ଅଣାୟତ୍ତ ହେବାରେ ଲାଗିଛି। ପ୍ରତିଦିନ 30ରୁ 40 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ସେପଟେ ବିଏମ୍ସି କହିଛି, ଡେଙ୍ଗୁ ମଶା ଜନ୍ମ ହେଉଥିବା 464 ଜାଗା ଚିହ୍ନଟ ହୋଇଛି। ଏଥିସହ ଡେଙ୍ଗୁ ନେଇ ବିଏମ୍ସି ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ସର୍ବଶିକ୍ଷା କାମରେ ନିୟୋଜିତ ହୋଇଥିବା ସ୍ୱତନ୍ତ୍ର ଗାଡ଼ି ଘରକୁ ଘର ବୁଲିବା ସହ ବୁକଲେଟ୍ ଓ ଲିଫଲେଟ୍ ବଣ୍ଟାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ ବୋମେଇ। 23ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ। ୟେଦିୟୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ ବୋମେଇ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ମଙ୍ଗଳବାର ବାସବରାଜ ବୋମେଇଙ୍କ ବିଜେପି ବିଧାୟକ ଭାବେ ଚୟନ କରାଯାଇଥିଲା। 61 ବର୍ଷୀୟ ବୋମେଇ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ ନେତୃତ୍ୱରେ ପରିଚାଳିତ ସରକାରଙ୍କର ଗୃହ, ଆଇନ, ସଂସଦୀୟ ଓ ବିଧାୟକ କାର୍ଯ୍ୟ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବାସବରାଜ ବୋମେଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବୋମାଇଙ୍କ ନାମ ମୁଖ୍ୟମନ୍ତ୍ରୀ ପିତା ପୁତ୍ର ଯୋଡ଼ିଲେ ସାମିଲ ହୋଇଯିବ। ବସବରାଜ ବୋମେଇ ହେଉଛନ୍ତି କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଲିଙ୍ଗରାଜ ସମ୍ପ୍ରଦାୟ ନେତା ଏସ୍.ଆର୍. ବୋମାଇଙ୍କ ପୁତ୍ର। ଉତ୍ତରପ୍ରଦେଶର ବାରବାଙ୍କିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ଉପରେ ଶୋଇଥିବା ଅବସ୍ଥାରେ ଗାଡ଼ି ମାଡ଼ିଯିବାରୁ ପ୍ରାଣ ହରାଇଲେ 18 ଜଣ ଶ୍ରମିକ। ଏଥିସହ ଆହତ ହୋଇଛନ୍ତି 19 ଜଣ। ଏଠାରେ ଏକ ସଡ଼କ ଉପରେ ରାତିରେ କିଛି ଶ୍ରମିକ ଶୋଇଥିଲେ। ଏକ ଡବଲ ଡେକର ବସ୍ ସହ ଟ୍ରକର ଧକ୍କା ହେବା ପରେ ସେମାନଙ୍କ ଉପରକୁ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ 18 ଜଣଙ୍କ ପ୍ରାଣ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ବେଳେ ଅପରପକ୍ଷେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କ ନିମନ୍ତେ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଆହତଙ୍କ ନିମନ୍ତେ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି।
ଆଜିଠୁ ଆରମ୍ଭ ହୋଇଛି ମାଓବାଦୀଙ୍କ ଶହୀଦ ସପ୍ତାହ। ମାଲକାନଗିରିରେ ମାଓବାଦୀଙ୍କୁ ଟକ୍କର ଦେବାକୁ ଓ ହିଂସାକାଣ୍ଡ କମାଇବାକୁ ପୋଲିସ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ ମନସୁନ। ଏହି ଅପରେସନରେ ଯବାନଙ୍କ ସହ ମହିଳା କମାଣ୍ଡରମାନେ ସାମିଲ ହୋଇଛନ୍ତି। ବର୍ଷା ସମୟରେ ନଦୀ ନାଳରେ ପାଣି ଜମି ରହିବାରୁ ପୋଲିସ ଅପରେସନ ଥିମା ପଡ଼ିଥାଏ। ଏହାର ସୁଯୋଗ ନେଇ ନକ୍ସଲମାନେ ଆଦିବାସୀ ଯୁବକ ଯୁବତୀଙ୍କୁ ନିଜ ଦଳରେ ସାମିଲ କରି ତାଲିମ ଦେଇଥାନ୍ତି। ଏ ସମସ୍ତ କାର୍ଯ୍ୟକଳାପକୁ ନଜରରେ ରଖି ପୋଲିସ ପକ୍ଷରୁ ଏପରି ସ୍ୱତନ୍ତ୍ର ଅପରେସନ ଆରମ୍ଭ କରାଯାଇଛି। କମାଣ୍ଡରମାନେ ଜଙ୍ଗଲରେ ରହିବା ସହ ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବେ, ଯେପରି ମାଓବାଦୀମାନେ ସେମାନଙ୍କର କାର୍ଯ୍ୟକ୍ରମ କରିପାରିବେ ନାହିଁ। ଅନ୍ୟପଟେ ଆଜି ମାଓବାଦୀମାନେ ଶହୀଦ ଦିବସ ପାଳନ କରୁଥିବାରୁ କିଛି ହିଂସା ଘଟାଇବା ନେଇ ଆଶଙ୍କା କରାଯାଉଛି। ଏଥିଲାଗି ଜିଲ୍ଲାରେ 8ଟି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ରାଜ୍ୟରେ ସାମାନ୍ୟ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1703 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 988 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ବାକି 715ଟି ଲୋକାଲ କେସ୍ ରହିଛି। ସେପରି କରୋନାରେ ପ୍ରାଣ ପୁଣି 59 ଜଣଙ୍କ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5703କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 386 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜୁଲାଇ 31ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଏନେଇ ଯୁକ୍ତ 2 ପରିଷଦ ପକ୍ଷରୁ ଉଦ୍ୟମ ଜୋରଦାର କରାଯାଇଛି। ଚଳିତ ବର୍ଷ ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଉଦୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,45,672ରେ ରହିଛି। କରୋନା ଲାଗି ପରୀକ୍ଷା ବାତିଲ ଯୋଗୁଁ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯିବା ନିଷ୍ପତ୍ତି ହେବା ପରେ ଥିଓରି ଲାଗି ମ୍ୟାଟ୍ରିକ୍ ରେଜଲ୍ଟ ଏବଂ ବିଷୟଭିତ୍ତିକ ନମ୍ବରକୁ ଆଧାର କରି ମାର୍କିଂ କରାଯିବ। ସେହିପରି ପ୍ରାକ୍ଟିକାଲ ମାର୍କ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ନ୍ୟସ୍ତ କରାଯାଇଛି। ଯୁକ୍ତ 2 ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିର୍ଭୁଲ ତଥ୍ୟ ଅପଲୋଡ୍ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଉଦ୍ୟମ ହୋଇଛି। ବୁଲା ଗାଈଗୋରୁ ଓ ପଶୁପକ୍ଷୀଙ୍କ ପାଇଁ ରାଜକୋଷରୁ ଆସୁଛି ଲକ୍ଷାଧିକ ଟଙ୍କା। ମାତ୍ର ବୁଲା ଗାଈଗୋରୁ ଓ ପଶୁପକ୍ଷୀ ଖାଇବା ପରିବର୍ତ୍ତେ ସରକାରୀ ବାବୁ ଖାଇ ଖାଇ ଖୋଳ କରିଦେଲେ। ଅଭିଯୋଗ ଆସିଛି, ଖାଦ୍ୟ ଅନୁଦାନ ଟଙ୍କାରୁ ଆସୁଥିବା ଦୁର୍ନୀତିର ଗନ୍ଧ ଏବେ ଆନ୍ଦୋଳନର ରୂପ ନେବାକୁ ବସିଲାଣି। ଆନନ୍ଦପୁରରୁ ଆସନ୍ତୁ ଦେଖିବା ଏଭଳି ରିପୋର୍ଟ।
ବାବୁ ଖାଇଦେଲେ ଗୋଦାନ ଅର୍ଥ। ଅର୍ଥ ଆସିଲା ଗୋରୁଙ୍କ ପାଇଁ, ମାତ୍ର ତାକୁ ଖାଇଗଲେ ବାବୁ ଗୋସେଇ। ମହାମାରୀ ଭୟରେ ସାଧାରଣ ମଣିଷ ହାତ ବାନ୍ଧି ଘରେ ବସିଲା। ଖାସ୍ ସେଥିପାଇଁ ସରକାର ମଣିଷଠାରୁ ପଶୁପକ୍ଷୀଙ୍କ ପାଇଁ ଅର୍ଥ ଅନୁଦାନ କଲେ, ଟଙ୍କା ବି ଆସିଲା। କଥା କହିପାରୁନଥିବା ମଣିଷ କମ୍ ବହୁତ ପାଇଲା, ମାତ୍ର କଥା କହିପାରୁନଥିବା ପଶୁପକ୍ଷୀ ପୁରା ଭୋକ ଉପାସରେ ପଡ଼ି ରହିଲା, ଯାହାର ବ୍ୟତିକ୍ରମ ଆନନ୍ଦପୁର ପୌର ସଂସ୍ଥାରେ ଦେଖିବାକୁ ମିଳିଛି। ପୌର ସଂସ୍ଥାକୁ ରାଜକୋଷରୁ ଲକ୍ଷାଧିକ ଟଙ୍କା ଆସିଥିଲା ଗୋରୁଙ୍କ ପାଇଁ, ମାତ୍ର ବୋଲା ଗୋରୁଗାଈ ପଶୁପକ୍ଷୀ ଖାଇବା ପରିବର୍ତ୍ତେ ତାକୁ ସରକାରୀ ବାବୁମାନେ ଖାଇ ଖୋଳ କରିଥିବା ଅଭିଯୋଗ ଆସିଛି। ବୁଲା ପଶୁପକ୍ଷୀଙ୍କ ଖାଦ୍ୟ ଅନୁଦାନ ଟଙ୍କାରେ ଆସିଥିବା ଦୁର୍ନୀତିର ଗନ୍ଧ ଏବେ ଆନ୍ଦୋଳନର ରୂପ ନେବାକୁ ବସିଲାଣି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ରାଜନେତା।
ଦୀର୍ଘ 18 ମାସ ହେଲା ଲକଡାଉନ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗତ ଲକଡାଉନରେ ପଇସା ଦେଇଥିଲେ, ଏ ଲକଡାଉନରେ ପଇସା ଦେଇଛନ୍ତି ପଶୁପକ୍ଷୀମାନଙ୍କ ପାଇଁ। It's right. ଗତ ସମୟରେ ଯେଉଁ ପଇସା ଦେଇଥିଲେ, ଦାଣ୍ଡକୁ ତ ଲୋକ ବାହାରୁ ନଥିଲେ, କାହାକୁ ଦିଆଗଲାନି, ସେ ପଇସା କିଏ ଖାଇଲା ସେଟା ଭିନ୍ନ କଥା। ଏଥର ଯେଉଁ ଲକଡାଉନ୍ କଲେ, ସକାଳ ସନ୍ଧ୍ୟାବେଳୁ ଏଠିକି ପର୍ଯ୍ୟନ୍ତ ଆସିବ, ଇଏ କରିବ, ସେ କରିବ, ତା ଭିତରେ ଆମେ ଦେଖିଲୁ ବହୁ ସଂଖ୍ୟାରେ କୁକୁର ଷଣ୍ଢ ଏ ଅଞ୍ଚଳରେ ବୁଲୁଛନ୍ତି, କିନ୍ତୁ କେବେ ବି ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଖାଦ୍ୟ ଦିଆଯାଏନି। ପଦକ୍ଷେପ ଏହା ରହିବ, 7 ଦିନ ଭିତରେ ଆରଟିଆଇ ଆକ୍ଟରେ ମାଗିବା ଏବଂ ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କୁ ସେ ପଇସା ଖାଇଛନ୍ତି ସେଇମାନଙ୍କୁ ଆଣିକି ସେମାନେ ନିଜେ ଖୁଆଇବେ, ସେଟା ଆମେ ବ୍ୟବସ୍ଥା କରିବା।
ପୌର ସଂସ୍ଥାକୁ ଜୁନ୍ 1 ତାରିଖରୁ ଜୁନ୍ 17 ତାରିଖ ମଧ୍ୟରେ 80,000 ଟଙ୍କା ସମେତ ବିଭିନ୍ନ ପର୍ଯ୍ୟାୟରେ ଲକ୍ଷାଧିକ ଟଙ୍କାର ଅନୁଦାନ ମିଳିଛି। ମାତ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏନ୍ଜିଓ ସଂସ୍ଥାକୁ ବଣ୍ଟନ ଦାୟିତ୍ୱ ଦେଇଥିବା ବେଳେ ମତ୍ସ୍ୟ ବିଭାଗର ଅଧିକାରୀମାନେ ଯାଞ୍ଚ କରିବାର ନିୟମ ରହିଛି। ମାତ୍ର ଆନନ୍ଦପୁର ପୌର ସଂସ୍ଥାରେ କର୍ତ୍ତୃପକ୍ଷ ଠିକ୍ସେ ପାଳନ କରିନଥିବା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଅଭିଯୋଗ କରିଥିଲେ। ତେବେ ସନ୍ଦେହର ନିଆଁ ସାରା ଅଞ୍ଚଳରେ ଜଳୁଥିବା ବେଳେ ଏହି ସନ୍ଦେହ ନିଆଁରେ ସୂଚନା ଅଧିକାରୀ କର୍ମୀମାନେ ଘିଅ ଢାଳିବାକୁ ସଜବାଜ ହେଉଛନ୍ତି।
ଆମର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପୌର ପରିଷଦକୁ ମଧ୍ୟ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ଦେଇଛନ୍ତି ଯେ ଆନନ୍ଦପୁର ପୌର ପରିଷଦ ଅଞ୍ଚଳରେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବା ପାଇଁ। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ନିୟମ କାନୁନ ଅଛି, ସେଇ ନିୟମ କାନୁନ ଏବଂ ଗାଇଡ଼ଲାଇନ୍ ଭିତରେ ଆନନ୍ଦପୁର ପୌର ପରିଷଦ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେଉନାହାନ୍ତି। ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଆନନ୍ଦପୁର ପୌର ପରିଷଦକୁ ଟଙ୍କା ଦେଉଛନ୍ତି, କିନ୍ତୁ ଏଇ ଟଙ୍କା ଠିକ୍ ରୂପେ ବିନିଯୋଗ କରାଯାଉନାହିଁ ଆଉ ପଶୁପକ୍ଷୀମାନେ ଠିକ୍ ରୂପେ ଖାଦ୍ୟ ପାଇପାରୁନାହାନ୍ତି। ଆନନ୍ଦପୁର ବ୍ଲକର ମତ୍ସ୍ୟ ବିଭାଗ ଅଫିସରଙ୍କୁ ଏଥିରେ ସାମିଲ କରାଯାଇ ଉନ୍ନତମାନର ଖାଦ୍ୟ ପଶୁପକ୍ଷୀମାନଙ୍କୁ ଦିଆଯାଉ।
ନବୀନ ବାବୁ ସ୍ୱତନ୍ତ୍ର ଘୋଷଣା କରିଛନ୍ତି, ପଶୁପକ୍ଷୀମାନଙ୍କୁ ଦେଇ ପଇସା ଦେଉଛନ୍ତି, କିନ୍ତୁ ଏଠି ଖାଦ୍ୟ ଠିକ୍ ଭାବରେ ଦିଆହେଉନି। ସତ୍ୟ ସହିତ ଗୋଟିଏ ପଏଣ୍ଟ ହେଉଛି, ଆପଣ ମ୍ୟୁନିସିପାଲିଟି ଭିଜିଲାନ୍ସ ତଦନ୍ତ କରନ୍ତୁ। ପୁରା ଅଫିସ ଭିଜିଲାନ୍ସ ସିଜ୍ କଲେ ଆପଣ ଆପେ ଆପେ ସମସ୍ତେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଲୋକ ଜାଣିବେ କେମିତି ପଶୁ କେଉଁଠି ଗୋଟେ ଦୁଇଟା ଦେଖି ଦେଉଛନ୍ତି, ସେଇଠି ଦେଇ ଦେଉଛନ୍ତି, ଫଟୋ ଉଠାଇ ଦେଉଛନ୍ତି, କ'ଣ ନା ପଶୁପକ୍ଷୀ ଦିଆହେଲା।
କରୋନା ମହାମାରୀରେ ମଣିଷଠାରୁ ପଶୁପକ୍ଷୀ ମଧ୍ୟରେ ହାହାକାର ପଡ଼ିଲା। ସରକାରଙ୍କ ଅନୁଦାନ ସମୁଦ୍ରକୁ ଶଙ୍ଖି ଆସିଥିବା ବେଳେ ତଳଠାରୁ ଉପର ବାବୁ ଲୋକମାନେ ବାଣ୍ଟି ଖାଇଥିବା ଅଭିଯୋଗ ଆସିଛି। ତେବେ ଅଭିଯୋଗକୁ ଭିତ୍ତି କରି ଯଦି ଜିଲ୍ଲା ପ୍ରଶାସନ ତଦନ୍ତ କରନ୍ତା, ବାସ୍ତବ ସତ ପଦାକୁ ଆସନ୍ତା। ଆନନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବାଉଁଶ ପୋଲ ପାର ହେଉଥିବା ବେଳେ ପାଣିରେ ବୁଡ଼ି ଯୁବକ ମୃତ। ଖଲିକୋଟ ବ୍ଲକ ନାଉକଣିପଲ୍ଲୀର ଶଙ୍କର ପ୍ରାଧର କୌଣସି କାମରେ ବେଗୁନିଆପଡ଼ା ସ୍ଥିତ ଓଡ଼ନାଇ ଗାଁକୁ ଯାଇଥିଲେ। ହେଲେ ରାସ୍ତାରେ ଥିବା ଏକ ଛୋଟ ବାଉଁଶ ପୋଲ ପାର ହେଉଥିଲା ବେଳେ ସେପଟେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଶଙ୍କରଙ୍କର ସାଙ୍ଗମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ଲୋକେ ମେଡିକାଲରେ ପହଞ୍ଚି କୋଦଳା ବେଗୁନିଆପଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। କରୋନା କାଳରେ ଶ୍ରମିକଙ୍କ ପେଟକୁ ଲାତ ମାରୁଛି କମ୍ପାନୀ। ଉପାନ୍ତ ନୁହେଁ, ଉପକୂଳ ଛାତି ଉପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିନା କାରଣରେ ଶ୍ରମିକଙ୍କୁ ଛଟେଇ କରି କୁମ୍ଭକର୍ଣ୍ଣ ନିଦାରେ ଶୋଇଛି ପେପ୍ସି କମ୍ପାନୀ। ଆଉ ସେପଟେ ଜୀବନ ଜୀବିକା ପାଇଁ ରାଜରାସ୍ତାରେ ଶ୍ରମିକ। କଟକ ଜଗତପୁର ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଆମ ପାଣି, ଆମ ମାଟି, ଆମ ପେଟରେ କାହିଁକି ଲାଠି? ପେପ୍ସି କମ୍ପାନୀର ଦାଦାଗିରି। ଉପାନ୍ତ ନୁହେଁ, ଉପକୂଳର ଛାତି ଉପରେ କଟକ ଜଗତପୁର ପେପ୍ସି କମ୍ପାନୀ ଗରିବ ପେଟକୁ ମାରୁଛି ଲାତ। ତାହା ପୁଣି କରୋନା କାଳରେ ବିନା କାରଣରେ ଛଟେଇ କରିଛି 108 ନିୟମିତ ଶ୍ରମିକଙ୍କୁ। ମାସେ କି 2 ମାସ ନୁହେଁ, ପୁରା 2 ବର୍ଷ ହେବ ଛଟେଇ କରି ନିଘୋଡ଼ ନିଦ୍ରାରେ କମ୍ପାନୀ। ଶ୍ରମିକ ଆନ୍ଦୋଳନ ନିୟମିତ ଚାଲୁଥିଲେ ବି ଶ୍ରମିକ ଆନ୍ଦୋଳନ ପ୍ରତି ଖାତିର କରୁନାହିଁ କମ୍ପାନୀ। ନା ବିଧାୟକ ନା ଜିଲ୍ଲାପାଳ, ସମସ୍ତଙ୍କୁ କେମିତି ଫାଙ୍କୁଛି କମ୍ପାନୀ? କାହା ସ୍ୱାର୍ଥରେ ଗଢ଼ି ଉଠିଛି ଶିଳ୍ପ? ଯେଉଁ ସରକାର ଅନୁମତି ନେଇ ପ୍ରତିଷ୍ଠା ହୋଇଛି ଶିଳ୍ପ, ସେହି ସରକାରଙ୍କ ଜଣେ ବରିଷ୍ଠ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରିବାର ସାହସ ପାଇଲା କେଉଁଠୁ? କରୋନା କାଳରେ ଏ ଛଟେଇ ଶ୍ରମିକ ଆନ୍ଦୋଳନ ସିନା ଥମି ଯାଇଥିଲା, କରୋନା କଟକଣା କୋହଳ ପରେ ପୁଣି କମ୍ପାନୀ ସମ୍ମୁଖକୁ ଫେରିଛି ଭୋକିଲା ଶ୍ରମିକ। ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶ୍ରମିକ ହନ୍ତା କର୍ତ୍ତୃପକ୍ଷ ଆମ ନ୍ୟାଯ୍ୟ ଦାବି ମାନିନିଅ। ଏପରି ସ୍ଲୋଗାନରେ କମ୍ପାନୀ ପରିସର ଫାଟି ପଡୁଥିଲା ବେଳେ ପେପ୍ସି କମ୍ପାନୀ କର୍ତ୍ତୃପକ୍ଷ କାନରେ ତୁଳାଚିଟା ଦେଇ ବସିଛି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଆନ୍ଦୋଳନ ଶ୍ରମିକ।
ଭୁବନାନନ୍ଦ ସ୍ୱାଇଁ, ବରୁଣ ବେଭରେଜର କାଜୁଆଲ ୱାର୍କର। ଆଜ୍ଞା, ଆମକୁ ଦୀର୍ଘ 2 ବର୍ଷ 16 ମାସ ଆଜିକି ହେଲାଣି ଆମକୁ କାର୍ଯ୍ୟରୁ ନିବୃତ୍ତ ରଖିଅଛି। ଆମକୁ କାର୍ଯ୍ୟ ମାନେ ଆମର ଯେତେ ଥର ଆମେ ଆନ୍ଦୋଳନ କରୁଛୁ, ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛୁ। ସବୁ ସଙ୍କଟର ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଯାଇଛୁ, ଶ୍ରମ କମିଶନରଙ୍କ ପାଖକୁ ଯାଇଛୁ, ACP ମହୋଦୟ, IIC ମହୋଦୟ, ସମସ୍ତଙ୍କୁ କଥା ଦେଇ କଥା ରଖୁନାହାନ୍ତି କି ଆମ ସାଙ୍ଗରେ ଆଲୋଚନା କରିବାକୁ ବି ଆସୁନାହାନ୍ତି। ଆମର ଯିଏ ସଭାପତି ମାନ୍ୟବର ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ମହୋଦୟ, ତାଙ୍କ ସାଙ୍ଗରେ ଆମେ ସିଏ ବସିଥିଲା, ତାଙ୍କ ପାଖକୁ ଗଲା, ବସିଲା ଏବଂ କହିଲା ମୁଁ 7 ଦିନ ଭିତରେ ଏଇଟା ସମାଧାନ କରିବି।
କିନ୍ତୁ 7 ଦିନ ଚାଲି ଯାଇକିରି ଆଜିକି ପ୍ରାୟ 4 ମାସ ହେଇଗଲାଣି। ମେ 22ରୁ ଏଇଟା ଜୁଲାଇ ଚାଲିଲା, 5 ମାସ ଭିତରେ ବି ସେ ଏପର୍ଯ୍ୟନ୍ତ ବସୁନାହାନ୍ତି କି ଆମ କଥା କିଛି ଶୁଣୁନାହାନ୍ତି। ଯଦି ଆଜ୍ଞା କିଛି ଆମ କଥା ନ ବୁଝା ହେଲା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ।
ମସିହା 2018, ପେପ୍ସି କମ୍ପାନୀର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନ ବ୍ୟାପକ ହେଲା। ଜିଲ୍ଲାର ବହୁ ଶ୍ରମିକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରିବା ଫଳରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଥିଲା। 2018 ଏପ୍ରିଲ ମାସରେ ଉପଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଶ୍ରମିକ ଅଶାନ୍ତିର କାରଣ ତଦନ୍ତ କରାଗଲା। ମାତ୍ର ଜିଲ୍ଲା ପ୍ରଶାସନ ଛଟେଇ ଶ୍ରମିକ ଦୁଃଖ ବୁଝିବାକୁ 10 ମାସ ଲାଗିଗଲା। ମସିହା 2019, ତାରିଖ 30 ଜାନୁଆରୀ, ରାଜ୍ୟ ଉପଶ୍ରମ କମିଶନର ତ୍ରିପାକ୍ଷିକ ଆଲୋଚନା ପରେ ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଦାବିକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, କମ୍ପାନୀ କର୍ତ୍ତୃପକ୍ଷ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ବର୍ଷ ବର୍ଷ ପରେ ଟାଳି ଚାଲିଛି, ଯାହାକୁ ନେଇ ଶ୍ରମିକ ଆନ୍ଦୋଳନ ଏବେ ଉଗ୍ର ରୂପ ନେଇଛି।
ମୁଁ ସନାତନ ବିଶ୍ୱାଳ, ତୃପ୍ତି ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ। 30 ବର୍ଷ ଧରିକିରି କମ୍ପାନୀ ଏଠି 18 ମାସ 16 ମାସ ହେଲା ଏ କାମକୁ ଆମକୁ ବନ୍ଦ କରିଛି ବିନା କୌଣସି ଆଲିଗେସନ୍ ନଥାଇକିରି। ତାପରେ ଆମେ ଯେତେବେଳେ ଯେତେ ଥର ଆନ୍ଦୋଳନ କରିଛୁ, ଏଠି MLA ଆସିଥିଲେ, ତାଙ୍କୁ କହିଲେ, ତାଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଲେ ଯେ କମ୍ପ୍ରମାଇଜ୍ କରିବୁ, ତାକୁ କଲେନି। ପୁଣି ବିଗତ 16 ତାରିଖରେ ଆମର ହେଇଥିଲା, ମାର୍ଚ୍ଚ 16ରେ ଷ୍ଟ୍ରାଇକ୍ ହେଇଥିଲା। ରାତି 12ଟାରେ IIC ଆଉ ଆମର ବିଶ୍ୱଜିତ ମହାନ୍ତି ପ୍ରେସିଡେଣ୍ଟ ମ୍ୟାନେଜମେଣ୍ଟ ବସିଗଲେ, 7 ଦିନ ଭିତରେ ମୁଁ ଆଉ କମ୍ପ୍ରମାଇଜ୍ କରିବି, ଆମ ପିଲାଙ୍କୁ ଉଠାନ୍ତୁ। 7 ଦିନ ଯାଏ 4 ମାସ ହେଇଗଲା, କୌଣସି ପ୍ରେସିଡେଣ୍ଟର କି IICର ସିଏ ଫୋନ୍ ଉଠାଉନି, ତା ବାଟରେ ସେ ଚାଲିଛି। ବାହାର ଲୋକ ନେଇ କାମ କରୁଛି, ଆମ ଲୋକ ହଇରାଣ ହେଉଛି। ସେ ପ୍ରତିବାଦରେ ଆମେ ଆଜି ପୁଣି ଆନ୍ଦୋଳନ ଓହ୍ଲେଇଛୁ। କେହି ନ ଶୁଣିଲେ ଆଗାମୀ ଦିନ ଅନିଶ୍ଚିତ ପାଇଁ ଷ୍ଟ୍ରାଇକ୍ ଜାରି ରହିବ।
ଜିଲ୍ଲା ପ୍ରଶାସନର ଆଦେଶକୁ କମ୍ପାନୀ କର୍ତ୍ତୃପକ୍ଷ ବେଖାତିର କରିବା ପଛର କାରଣ କ'ଣ? ଭିତିରି ହୋଇଛି କି କିଛି କାରବାର, ଯାହାଫଳରେ ଜିଲ୍ଲା ପ୍ରଶାସନ କମ୍ପାନୀ ପାଖରେ ଆଣ୍ଠୁମାଡ଼ି ପଡ଼ିଥିବା ସାଧାରଣରେ ଆଲୋଚନା ହେଉଛି? ଏଠି କିଏ ଦେବ ନ୍ୟାୟ? କାହା ପାଖରେ ଗୁହାରି କରିବେ ଶ୍ରମିକ? ଏପରି ସ୍ଥିତିରେ ଶ୍ରମିକମାନେ ଅତି ଦୁର୍ଦିନରେ ଜୀବନ କାଟୁଛନ୍ତି। ତେବେ ଶ୍ରମିକଙ୍କ ନ୍ୟାୟସଙ୍ଗତ ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଶ୍ରମିକ ସଂଘ। କଟକରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅବ୍ୟବସ୍ଥାରେ ଚାଲିଛି ଶୀର୍ଷା ସ୍ୱାସ୍ଥ୍ୟ କେନ୍ଦ୍ର। ନା ଅଛନ୍ତି ବରିଷ୍ଠ ଡାକ୍ତର, ନା ରୋଗୀଙ୍କୁ ମିଳୁଛି ସେବା। କେବଳ ସେତିକି ନୁହେଁ, ବିଶ୍ରାମ ନେବା ପାଇଁ ହୋଇଥିବା ବିଶ୍ରାମାଗାରରେ ମଣିଷଙ୍କ ବଦଳରେ ବିଶ୍ରାମ ନେଉଛନ୍ତି ବୁଲା କୁକୁର। ଆସନ୍ତୁ ମୟୂରଭଞ୍ଜରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଥରେ ଦେଖନ୍ତୁ ମେଡିକାଲର ଏହି ଦୃଶ୍ୟକୁ। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସ୍ୱଚ୍ଛତା ହିଁ ସେବା। ମେଡିକାଲ ବାହାରେ ଦେଖିଲେ ଲାଗୁଛି ପୁରା ସ୍ୱଚ୍ଛତାର ଗନ୍ଥାଘର। ବାହାର ତ ଦେଖିଲେ, ଏବେ ମେଡିକାଲର ଭିତରଟା ବି ଦେଖନ୍ତୁ। ବାହାରୁ ଯେତିକି ପରିଷ୍କାର ଦେଖାଯାଉଛି, ଭିତର ତାଠୁ ଅଧିକ ଅପରିଷ୍କାର। କେଉଁଠି ସାପ ବୁଲୁଛି ତ ପୁଣି ବିଶ୍ରାମାଗାରରେ ରୋଗୀଙ୍କ ସମ୍ପର୍କୀୟ ବଦଳରେ ବିଶ୍ରାମ ନେଉଛନ୍ତି ବୁଲା କୁକୁର। ହୁଏତ ଏଇ ଭିଡିଓ ଦେଖିବା ପରେ ଆପଣ ବିଶ୍ୱାସ କରିପାରୁନଥିବେ ଏ ମେଡିକାଲ ବୋଲି। ଏ ଦୃଶ୍ୟ ହେଉଛି ବଣ ପାହାଡ଼ ଘର ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଡାକ୍ତରଙ୍କ ଚିକିତ୍ସା ସ୍ଥାନ ଓ ସ୍ୱାସ୍ଥ୍ୟ କେନ୍ଦ୍ର ବାହାର ଚକାଚକ କରୁଥିବା ବେଳେ ବିଶ୍ରାମଗାରରେ ଆରାମ କରୁଛନ୍ତି ସାପ ଓ କୁକୁର। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ସେ ତାଙ୍କ ସମ୍ପର୍କୀୟଙ୍କ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଶୀର୍ଷା ସ୍ୱାସ୍ଥ୍ୟକେନ୍ଦ୍ରରେ ଅବସ୍ଥା ତାମାନେ ଆବର୍ଜନାର କୁଣ୍ଡ ପାଲଟି ଯାଇଛି, ଯେଉଁଠି ଲୋକମାନଙ୍କର ସହବସ୍ଥାନ ବା ରହିବା ପାଇଁ, ଠିଆ ହେବା ପାଇଁ, ବସିବା ପାଇଁ ଜାଗା ସେଠି ରହିବା କଥା, ଯେଉଁ ସ୍ଥାନ ରହିବା କଥା, ସେଇ ସ୍ଥାନରେ ସାପ, କୁକୁର, ବେଙ୍ଗ ଇତ୍ୟାଦି ଅପରିଷ୍କାର ଛପ ଖଙ୍କାର ଏବଂ ସବୁ ଆପଣଙ୍କର ଔଷଧୀୟ ସବୁ ଖୋଳ ଇତ୍ୟାଦି ଆବର୍ଜନା ସବୁ କୁଢ଼ କୁଢ଼ ହେଇକି ପଡ଼ିଛି ଆଜ୍ଞା।
କେବଳ ସେତିକି ନୁହେଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱାବ କଲେକ୍ସନ କାଉଣ୍ଟର ଓ ବିଶ୍ରାମାଗାର ଭିତରେ ପଡ଼ିଛି ପୁଳା ପୁଳା ମେଡିସିନ, ଅପବ୍ୟବହୃତ ପିପି କିଟ୍, ଭଙ୍ଗା ଚେୟାର ଟେବୁଲ। ମେଡିକାଲ ପରିସରରେ ଏପରି ଅବସ୍ଥା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ କରିବା ପରିବର୍ତ୍ତେ ହୁଏତ ଆହୁରି ଅନେକ ରୋଗରେ ପକାଇପାରେ, କାରଣ ଅଳିଆ ଆବର୍ଜନାରେ ମଶା ବ୍ୟାପୀ ଡେଙ୍ଗୁ ହେବାର ମଧ୍ୟ ଆଶଙ୍କା ରହିଛି। ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଉତ୍ତର ଦେବାକୁ ସିଧାସଳଖ ମନା କରିଦେଇଛନ୍ତି।
ମେଡିକାଲରେ ଜଣେ ଅଭିଜ୍ଞ ଡାକ୍ତର ନଥିବାରୁ ଏପରି ଅବ୍ୟବସ୍ଥା ହେଉଥିବା କହିଛନ୍ତି ସ୍ଥାନୀୟ ବରିଷ୍ଠ ନାଗରିକମାନେ। ଏଥିସହ ସରକାର ସ୍ୱଚ୍ଛ ଭାରତ ମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏହି ଦାୟିତ୍ୱରେ ଥିବା କର୍ମଚାରୀ ତାକୁ ବାଟବରଣା କରୁଥିବା ଅଭିଯୋଗ ହୋଇଛି।
ଏ ଯେଉଁ ଆମର ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ଯେଉଁ ପରିବେଶ ଟିକେ ଖରାପ ଆଡ଼କୁ ଗତି କରିଛି, ସେ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ଏହାର ମୂଳ ଦେଖିବାକୁ ଗଲେ ଜଣେ ପରମାନେଣ୍ଟ ଏବଂ ବରିଷ୍ଠ ଡାକ୍ତରର ଅଭାବ, ସେଇଥିପାଇଁ ଏସବୁ ହେଉଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଜଣେ ବରିଷ୍ଠ ନାଗରିକ ଯେତିକି ଡାକ୍ତର ହେବା କଥା ଶୀର୍ଷା ଡାକ୍ତରଖାନାରେ ଦେଲେ ଆମର୍ ଡାକ୍ତରଖାନା ପରିସର ବହୁତ ସ୍ୱଚ୍ଛ ହୁଅନ୍ତା।
ଯେଉଁଠିକି ଆମର ଗୋଟିଏ ରୋଗ ନିରୂପଣ କେନ୍ଦ୍ର, ଯେଉଁଠି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ଡାକ୍ତର, ସେ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ, ସେଇମାନେ ଯଦି ଏ ପ୍ରକାର ସଚେତନତା ତାଙ୍କର ଅଭାବ ଦେଖାଯିବ, ସେ ଅନ୍ୟମାନଙ୍କୁ କ'ଣ କହିବା? ସେମାନେ କି ପ୍ରକାର ବାର୍ତ୍ତା ନେଇକି ଆସିବେ? ତେଣୁ ଯେତେ ଯୋଜନା କାର୍ଯ୍ୟକାରୀ ହେଉଛି, ଆମର ହେଲ୍ଥ is wealth ସବୁଠୁ ବଡ଼ ଜିନିଷ।
ଶୀର୍ଷା ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ବିଶ୍ରାମାଗାରଟି ଲୋକଙ୍କ ସେବାରେ ଲାଗିବ ନା ଏମିତି କୁକୁର ସାପ ହିଁ ଆଗକୁ ବିଶ୍ରାମ ନେଉଥିବେ? କାହିଁକି ଚୁପ୍ ରହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ? କେବେ ସୁଧୁରିବ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା? ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆସିବା ପାଣିପାଗ ଖବରକୁ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇଛି। ବର୍ତ୍ତମାନ ଏହା ୟେଲୋ ମାର୍କେଟ ଲୋ ପ୍ରେସରରେ ପରିଣତ ହୋଇଛି। ରାଜ୍ୟରେ ମେଘୁଆ ପାଗ ଲାଗି ରହିଥିବା ବେଳେ 30 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଜି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 30 ତାରିଖ ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିବା ସମ୍ଭାବନା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ 30 ଯାଏଁ ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳର ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଖବର ସାରିବା ପୂର୍ବରୁ ନଜର ପକାଇ ନେବା ପୁଣି ଥରେ ହେଡଲାଇନ୍ସ ଉପରେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବାସବରାଜ ବୋମେଇ। ରାଜ୍ୟର 23ତମ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ୟେଦିୟୁରପ୍ପାଙ୍କ ସମୟରେ ତୁଲାଇଛନ୍ତି ବହୁ ବିଭାଗର ମନ୍ତ୍ରୀପଦ। କେନ୍ଦ୍ରାପଡ଼ାରୁ ହଟିଲା 144 ଧାରା। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବାରୁ 2 ଦିନ ପୂର୍ବରୁ 144 ଧାରା ଉଠାଇ ନେଲା ଜିଲ୍ଲା ପ୍ରଶାସନ। ହାଇଦର ଏନକାଉଣ୍ଟରରେ ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଟାଉନ ସମେତ 4ଟି ପଞ୍ଚାୟତରେ ଜାରି ହୋଇଥିଲା 144। ରାଜଧାନୀରେ ଡେଙ୍ଗୁ ଆତଙ୍କ, ଚିହ୍ନଟ ହେଲେଣି 421 ଜଣ ଆକ୍ରାନ୍ତ। ଘରକୁ ଘର ବୁଲି ବୁକଲେଟ୍ ଓ ଲିଫଲେଟ୍ ବଣ୍ଟାଯାଉଥିବା ବିଏମ୍ସିର ସଫେଇ। ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ମାଓବାଦୀଙ୍କୁ ଟକ୍କର ଦେବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ ମନସୁନ। ମାଲକାନଗିରିରେ ସର୍ଚ୍ଚ ଅପରେସନ ଜୋରଦାର। ରାଜ୍ୟରେ ସାମାନ୍ୟ ବଢ଼ିଲା ସଂକ୍ରମଣ, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 1703 ନୂଆ ପଜିଟିଭ୍ ଚିହ୍ନଟ, 69 ଆକ୍ରାନ୍ତଙ୍କ ମୃତ୍ୟୁ। ଆସନ୍ତା 31ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିର୍ଭୁଲ ତଥ୍ୟ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ। ଘନୀଭୂତ ହେଲା ଲଘୁଚାପ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ 30 ଯାଏଁ ଲାଗି ରହିବ ବର୍ଷା, ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ବର୍ତ୍ତମାନ ସମୟ ଅପରାହ୍ନ ଖବର କରି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।